ମାଲ ଡେଲିଭରି ପରେ ତମେ 4 ଲକ୍ଷ ଟଙ୍କା ଦବ।
ହଁ।
ଏଇ ନିଅ। ଆଉ ଶୁଣ, ତମେ କିଛି ଦିନ ପାଇଁ ପୁରା ଏରିଆରୁ ଗାୟବ ହେଇଯାଅ।
ଖାଲି ଏରିଆ ନୁହଁ ଆଜ୍ଞା, ଟଙ୍କା ଖଣ୍ଡେ ଧନ୍ଦାରେ ମୁଁ ଗାୟବ ହେଇଛି। ଟଙ୍କାଟା ମୋର ନିହାତି ଦରକାର ଥିଲା, ସେଥିପାଇଁ ମୁଁ ଆପଣଙ୍କ କଥା ରାଜି ହେଇଗଲି। ତା ନହେଲେ କାମ କିଏ ନା ମୁଁ କିଏ?
ମୁଁ ଜାଣେ ତମେ କେତେ କଷ୍ଟରେ କାମଟା କରୁଛ। ଦେଖିବାକୁ ଗଲେ ତମେ ଏ କାମ ପାଇଁ ପୁରା ଯୋଗ୍ୟ ନୁହଁ।
ଆଜ୍ଞା।
ମାଲ କାଇଁ?
ମାଲ ସେ ଆଟାଚ୍ ଅଛି।
ଏଇ, ଭାଇ ଫୋନ କଲେଣି ମତେ ନେଇ ଆଉ ଜଣେ ଏଜେଣ୍ଟକୁ ପ୍ୟାକେଟ ହ୍ୟାଣ୍ଡ ଓଭର କରିବାକୁ। ଆବେ
ନାହିଁ।
ନାହିଁ?
ହଁ।
ମୋ ବ୍ୟାକଗ୍ରାଉଣ୍ଡ କରି କଥାବାର୍ତ୍ତା କହୁଛ। 25 ଲକ୍ଷ ଟଙ୍କା ଚରସ ତମ ପାଖରେ ଥିଲା।
ମତେ ଲାଗୁଛି ଅଟୋ ଆସିଲା ବେଳେ ଆକାଶଟା ଅଦଳ ବଦଳ ହେଇଯାଇଛି।
କଣ ହବ ଏଇନେ?
ଯୋଉଥିରେ ସେସବୁ ଥିଲା, ସେଥିରେ ମୋର କିଛି ସାର୍ଟ ଥିଲା, ମୋ ପ୍ୟାଣ୍ଟ ଥିଲା, ଆଉ ମୋ ପର୍ସ ଭିତରେ ମୋ ଆଧାର କାର୍ଡ ବି ଥିଲା।
ସେସବୁ ଯଦି ପୋଲିସ ହାତରେ ପଡ଼ିଯାଏ, ତମେ ତ ଧରା ପଡ଼ିବା ଫାଇନାଲ।
କଣ ହବ ଏଇନେ?
ହେ ଭଗବାନ, କଣ ହବ ଏଇନେ? ଭାଇ ଜାଣିଲେ ଏବେ ପାଗଳ ହେଇଯିବେ।
ଭାଇ? କିଏ ସେ ଭାଇ?
ଭାଇ ଫୋନ କଲେଣି, କଣ କରିବି? ହ୍ୟାଲୋ।
ସତ୍ୟମ,
ଭାଇ।
ଆରେ ମାଲ ସବୁ ଡେଲିଭରି ହେଇଗଲା?
ଭାଇ, ସେ ଲୋକ।
ହଁ, ଠିକ ଅଛି, ସେ ଲୋକଟାକୁ ସେଠି ଅଟକେଇଥା, ମୁଁ ଯାଇ ପହଞ୍ଚୁଛି, ହେଲା?
ହଁ, ତୁ ତ ମରିବୁ, ଏତେ ଭରସା କରି ମୁଁ ବି ମରିବି। 25 ଲକ୍ଷ ଟଙ୍କା, ଭାଇ ଏବେ ପାଗଳ ହେଇଯିବେ।
ଭାଇ, କିଏ ସେ ଭାଇ?
ରାକା ଭାଇ, ଠିଆ ଠିଆ ମଣିଷ। 25ଟା ମର୍ଡର କଲାଣି, ପୋଲିସ ଆଜି ଯାଇ ବହୁରୂପୀ ଏଣ୍ଡୁଅ ସେ। କେତେବେଳେ ବ୍ରହ୍ମପୁରୀ, କେତେବେଳେ ଆନ୍ଧ୍ରା, କେତେବେଳେ ରାଜଗୁରୁ, କେତେବେଳେ ଝିଅ ଗଲା ରାଜ କୁନ୍ଦ୍ରା।
ତାପରେ ସେ ମତେ ନା ତମ ସାଇଡ କହୁଛି।
ମତେ ଖୁସି ଦେଇକି
ସାଇଡ କହୁଛି ମତେ। ତମ ସାଇଡ କହୁଛି। ଆରେ ଛାଡ଼ କହୁଛି।
ମୁଁ ରାକା, ମୋ କାମ ପକ୍କା, ମୋ ଗାର୍ଲଫ୍ରେଣ୍ଡ ଟଙ୍କା। ଆମ କାମ ଟିକେ ପାଖ ସେ ପାଖରେ, ମୋ ହାର୍ଟରେ ବସେ ରକା। ଗାଁରେ ମୁଁ ଜେଣ୍ଟଲମ୍ୟାନ, ସହରରେ ମୁଁ ଡେଞ୍ଜର। ଓ ରାକା। ସତ୍ୟମ, ଆରେ ଲୋକଟା।
ଭାଇ, ସେ ଲୋକ ଏଇଠି।
ପାଖରେ ଯାହା ଖବର ଅଛି, ଅଟୋବାଲା ସବୁ ଡ୍ରଗ୍ସ ପୋଲିସ ହ୍ୟାଣ୍ଡ।
ଭାଇ, ସେ ବ୍ୟାଗରେ ଲୋକର ଆଧାର କାର୍ଡ ଥିଲା।
ଆଧାର କାର୍ଡ ଥିଲା? ନାଇଁ ରେ ବାବା, ପୋଲିସ ଆସିବ, ଆକୁ ଥାର୍ଟି ଟର୍ଚର କରିବ, କାମଟା କରିଦବ। ମୋର ପୋଲିସ ପାଖକୁ ଯିବାର ନାହିଁ କି ରୁଟି ଗୁଡ଼ ଖାଇବାର ନାହିଁ।
କଣ କରିବା ଭାଇ?
କଣ କରିବା ମାନେ ମାରିଦବା। ମୁଁ ରାକା, ମୋ କାମ ପକ୍କା, ମୋ ଗାର୍ଲଫ୍ରେଣ୍ଡ ଟଙ୍କା। ଆଉ ମୋ କାମରେ ପାଖ ପାଖରେ, ମୋ ହାର୍ଟରେ ବସେ ରକା। ଖୁନ କରେ, ମର୍ଡର କରେ, ଯିଏ ଦିଏ ଧୋକା। ତୁ ଶଳା କିଏ ବେ? ମତେ ଧୋକା ଦବୁ ନାଇଁ? ଏଇ!
କଣ ହେଲା?
ଟଙ୍କା? 4 ଲକ୍ଷ ଟଙ୍କା ଅଛି। ବାବୁ, କଣ ଭାବୁଛୁ ବାବୁ? ଏ ରାତାଟା ମୋ ସ୍ତ୍ରୀକୁ ଦେଇଦେବ।
ନାଇଁ, ମୁଁ ଦେବିନି।
ମନା କରିବ ବାବୁ, ତାହେଲେ ଜଣେ ଲୋକର ଜୀବନ ଚାଲିଯିବ।
ମୋ ସ୍ତ୍ରୀ ମରଣ ମୁହଁରେ ପଡ଼ିଛି ଭାଇ।
ବାବୁ, ମୁଁ ମୋ ସ୍ତ୍ରୀକୁ କଥା ଦେଇଛି, ତା ନହେଲେ ତା ମାନ ସମ୍ମାନ ଚାଲିଯିବ।
ମୁଁ ବି ମୋ ସ୍ତ୍ରୀକି କଥା ଦେଇଛି, ଜୀବନ ସାରା ତାକୁ ମୋ କଥା ରଖିବ।
ତାହେଲେ ମୋ ଟଙ୍କା ଦିଅ ବାବୁ, ମୋ ଟଙ୍କା ଦିଅ।
ଭାଇ, ଭାଇ, ମୁଁ ଦେଇପାରିବି ଭାଇ। ନାଇଁ, ଏ ଭାଇ, ଏ।
ବିନୟ ମରିଗଲେ, ହେଲେ ମୁଁ ତାକୁ ଯୋଉ ଟଙ୍କା ଦେଇଥିଲି, ସେ ଟଙ୍କା ଆଉ କିଏ କାମ ନା, ମୁଁ ନେଇଯିବି। ସେ ଟଙ୍କା କିଏ ନେଲା? କିଏ ଆସିଲା? କିଏ ତ କିଏ ଆସ ଏଇଠି, ନହେଲେ ଗୁଳି କରିଦେବି କୁଆଡ଼େ।
ନାଇଁ।
ହାତରେ କଣ କରିଛୁ?
ନାଇଁ, ସେ କିଛି ନାହିଁ।
ତାମାନେ ସେ ଟଙ୍କା ତୁ ନେଇଛୁ?
ନାଇଁ, କୋଉ ଟଙ୍କା ମୋ ପାଖରେ ନାହିଁ।
ଆବେ, ମନରେ ଦବ ନା ଏ ଲୋକଟା ଯେମିତି ଉପରକୁ ପଠେଇଛି ତତେ ବି ଠିକ ସେମିତି।
ତାମାନେ ସେ ଲୋକକୁ ତମେ ମାରିଛ?
ହଁ, କେବଳ ଟଙ୍କା ପାଇଁ ମୁଁ ଆଜି ଚୋରା ଏଇ ଦେଖ, ତୋରି ସାମ୍ନାରେ ଲୋକଟା ପଡ଼ିବା କାରଣ ଏ ଟଙ୍କା। ଆବେ, ମନେ ଦେ କହୁଛି, ଆବେ ଦେ।
ସତ୍ୟମ, ତମେ ଏ ଲୋକକୁ ମାରିଛ?
ନା।
ଆରେ, ତମେ ଏ ଲୋକକୁ ମାରିଛ କାହିଁକି? କଣ ପାଇଁ?
ମୋ ନାତିଙ୍କ ପାଇଁ।